ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣ ରହିଛି।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫେବୃଆରୀ 20 ତାରିଖରୁ ହେବ ଆରମ୍ଭ। ମାର୍ଚ୍ଚ 4 ତାରିଖରେ ସରିବ ପରୀକ୍ଷା। ସେଣ୍ଟ ଜାଭିୟର ହାଇସ୍କୁଲ ତରଫରୁ ଫିସ୍ ବୃଦ୍ଧିକୁ ନେଇ ଅଭିଭାବକ ତରଫରୁ ସ୍କୁଲ ସମ୍ମୁଖରେ ପ୍ରତିବାଦ। 7 ଦିନ ମଧ୍ୟରେ ସବୁ ସମସ୍ୟାର ହେବ ସମାଧାନ। ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 25 ଅନ୍ତର୍ଗତ ବଡ଼ ସାହିରେ କମ୍ୟୁନିଟି ହଲ୍ ନିର୍ମାଣ ଦାବିରେ ଅଞ୍ଚଳବାସୀଙ୍କ ତରଫରୁ ମେୟରଙ୍କ ଦୃଷ୍ଟି ଆକର୍ଷଣ। ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟ ଏନ୍ଏସ୍ଏସ୍ ବିଭାଗ ତରଫରୁ ସଡ଼କ ସୁରକ୍ଷା ଓ ସାଇବର କ୍ରାଇମ୍ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏବଂ ଡେଙ୍ଗୁ ଓ ଆଖିଧରା ରୋଗ ନେଇ ସଚେତନତା ପାଇଁ ରୋଟାରୀ କ୍ଲବ ବ୍ରହ୍ମପୁର ସେଣ୍ଟ୍ରାଲ ତରଫରୁ ସଚେତନତା ରଥର ଶୁଭାରମ୍ଭ।
ଏଥର ସମ୍ପୂର୍ଣ୍ଣ ଖବର।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ତଥା ମାଟ୍ରିକ ପରୀକ୍ଷା ଫେବୃଆରୀ 20 ତାରିଖରୁ ଆରମ୍ଭ ହେବ। ଏଥିନେଇ ପରିଷଦ ପକ୍ଷରୁ ଗୁରୁବାର ସୂଚନା ଦିଆଯାଇଛି। ଏହି ପରୀକ୍ଷା ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରୀକ୍ଷା ପରେ ପରବର୍ତ୍ତୀ ସମୟରେ ମୂଲ୍ୟାୟନ ଆରମ୍ଭ ହେବ ବୋଲି ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅନ୍ଧପସରା ରୋଡସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲ ତରଫରୁ ଫିସ୍ ବୃଦ୍ଧିକୁ ଅଭିଭାବକମାନଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ କୌଣସି ସୂଚନା ଦିଆନଯାଇ ସ୍କୁଲ କର୍ତ୍ତୃପକ୍ଷ ଫିସ୍ ବୃଦ୍ଧି କରୁଥିବା ସମେତ ଅନ୍ୟାନ୍ୟ ସମସ୍ୟା ନେଇ ଗୁରୁବାର ବହୁ ଅଭିଭାବକ ସ୍କୁଲ ସମ୍ମୁଖରେ ପ୍ରତିବାଦ କରିବା ସହ ଏଥିନେଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଏଠାରେ ଶିକ୍ଷାଦାନ ସଠିକ୍ ଭାବେ ହେଉନଥିବା ଯୋଗୁଁ ଉତ୍ତମ ଶିକ୍ଷାବିତ୍ମାନଙ୍କୁ ନିୟୋଜିତ କରିବା ପାଇଁ ଦାବି ହୋଇଥିଲା। ଏପରି ଫିସ୍ ବୃଦ୍ଧି ନେଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇଥିଲେ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଏଠାରେ ଅଭିଯୋଗ କରାଯାଇଥିଲା। ବିଭିନ୍ନ ଦାବି ନେଇ ଆଲୋଚନା ପରେ 7 ଦିନ ମଧ୍ୟରେ ଫିସ୍ ବୃଦ୍ଧି ସମେତ ଅନ୍ୟାନ୍ୟ ସମସ୍ୟାର ସମାଧାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିବା ବହୁ ଅଭିଭାବକ କହିଛନ୍ତି। ଯଦି ପୁଣିଥରେ ସ୍କୁଲ କର୍ତ୍ତୃପକ୍ଷ ମନମୁଖୀ କାର୍ଯ୍ୟ କରନ୍ତି, ତେବେ ଏହାର ଦୃଢ଼ ପ୍ରତିବାଦ କରାଯିବ ବୋଲି ଏଠାରେ ବହୁ ଅଭିଭାବକ ଚେତାବନୀ ଦେଇଥିଲେ।
ତାଙ୍କର କାଟି ଆମେ ଯଦି ଲେଟ୍ କରିଦେବୁ।
ଗୁଗୁଲରୁ କାଢ଼ି ଲେଖ, ବହିରୁ କାଢ଼ି ଲେଖ, ସବୁ ତ ବହିରୁ କାଢ଼ି ଲେଖ, ଗୁଗୁଲରୁ କାଢ଼ି ଲେଖ, ଆଉ କାହିଁ ସ୍କୁଲ? ହଁ।
ପହଞ୍ଚିବେ, ନହେଲେ ପିଲା ବାହାର କରାଯିବ। ଗଭର୍ଣ୍ଣମେଣ୍ଟ ସ୍କୁଲର ଗେଟ୍ଟା ବନ୍ଦ ହେଇଯାଉଛି। ଆମେ ଆଟଲିଷ୍ଟ ପିଲାମାନଙ୍କୁ ଛାଡୁଛୁ। ମୁଁ ଏବେ ଜାଣିଛନ୍ତି କାଲିର କେସ୍ କଣ?
ବେଲେ ଆମ ପିଲା ଆମ ଘରେ କାନ୍ଦୁଛି। ଆମ ପିଲା କାନ୍ଦିଲେ ଆମକୁ ଭୟ ଲାଗୁଛି।
ଆଜ୍ଞା, ତା ଆଗରୁ ଟିକେ ଇନଫର୍ମ କରିଦେବା।
ଆମ ପିଲା ଆମ ଘରେ ଯାଇକି କାନ୍ଦିଲା ବେଲେ ଆମ ରକ୍ତ କାନ୍ଦୁଛି। ସାର୍, ମୁଁ ପିଟେଇଲି କହୁଛି, ଆମ ପିଲା ବୁଝ ସବୁ କଥା।
ସିଙ୍ଗଲ I କହିଦେଲେ
ଆଉ ପିଲା ଏଇଠି କାନ୍ଦୁଛି ବେଲେ ତା ବାପା ମାର କମି ହଉଛି। ଏଇଟା ଲମ୍ବା ଲାଇନ।
ଆରେ ମୋ ପିଲା ନାହିଁ, ସମସ୍ତେ ଯେତିକି ପିଲା ପଢ଼ୁଛନ୍ତି, 1200 1300 ପିଲା ପଢ଼ୁଛନ୍ତି, ସମସ୍ତଙ୍କ ପାଇଁ ଆମେ ଆଇଥିଲୁ କମ୍ପ୍ଲେନ୍ ଦେବା ପାଇଁ। ଯେହେତୁ ମନ ଇଚ୍ଛା ଆଙ୍କେ ବୁଦ୍ଧି ଫିସ୍ ବି ବଢ଼େଇଛନ୍ତି, ଆଉ ଇଆଡ଼େ ଲେଟ୍ ଯଦି କିଏ କରିଦେଲା ବେଲେ ତା ପାଇଁ ହେଲେ 10 ଟଙ୍କା ଫାଇନ୍ ରଖିଛନ୍ତି ଆଉ ପର୍ ଡେ। ଆଉ ଯଦି କିଏ ଯଦି ପଇସା ଠିକ୍ରେ ନଦେଲା, ତା ପିଲାକୁ ଏକ୍ଜାମ୍ରେ ବସଉନାହାନ୍ତି, ତାଙ୍କୁ ଅଲଗା ବସଉଛନ୍ତି। ସେ ପିଲା ପ୍ରତି ମାଇଣ୍ଡ ପ୍ରେସର୍ ହେଉଛି। ସେ ଆଇ ଘରେ କାନ୍ଦିକିରି କହୁଛି। କାନ୍ଦିକି କହିଲେ, ଆମେ I ଅଭିଯୋଗ କଲେ ନା ତମ ପିଲା ବସାଇନି ଏ ଟାଇପ୍ କହୁଛନ୍ତି। ତାପରେ ଆମେ ଗୋଟେ ସମସ୍ତେ ଏକତା ହେଲୁ, ପ୍ୟାରେଣ୍ଟସ୍ ମାନେ ସବୁ ପିଲା।
ପିଲାମାନଙ୍କର ଯେଉଁ ସବୁ ସ୍କୁଲରେ ଅସୁବିଧା କରୁଛନ୍ତି, ପ୍ରଥମେ ତ ଅସୁବିଧା ହେଉଛି ଆମର ଯେଉଁ ଲେଟ୍ ଫିସ୍। ଏମାନେ ପ୍ରଥମେ 3 ମାସର ଆଡ଼ଭାନ୍ସ ନେଉଛନ୍ତି ପଇସା ଟଙ୍କା, ପୁଣି ଆଉ ଥରେ ଲେଟ୍ ଫିସ୍ ମାଗୁଛନ୍ତି ପର୍ ଡେ 10 ଟଙ୍କା ଲେଖା ବେଲାରୁ ସବୁ ଅଭିଭାବକମାନଙ୍କୁ ବହୁତ ବାଧା ହେଲା। ସେଥିପାଇଁ ବୋଲି ଆଜି ଆସିଲୁ, ଆମେ ଲିଖିତ ଆକାରରେ ଦେଇଛୁ। ଆର ସେମାନେ ଜବାବ 7 ଦିନ ଭିତରେ ଦେବି ବୋଲି କହିଛନ୍ତି। ଯଦି 7 ଦିନ ଭିତରେ ଠିକ୍ ଜବାବ ଆମ ପାଖକୁ ନ ଆସିବ, ତାହେଲେ ଆମେ CI office, DI office, sub collector office, collector office ସବୁ ଜାଗାରେ ଅଭିଯୋଗ ଲିଖିତ ଆକାରରେ କରିବୁ।
ସେମାନେ ଆସିଥିଲେ କିଛି ତାଙ୍କେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତା ଉପରେ ଡିସ୍କସ୍ କରିବା ପାଇଁ। କେତେଟା ଜିନିଷ ହେଲା କି ଯେମିତି ଫି ଷ୍ଟ୍ରକ୍ଚର ଯେଉଁ ବଢ଼ା ହେଲା, ତାଙ୍କୁ ଜଣା ହେଇନି ବୋଲି ସେମାନେ ଆଲୋଚନା କରିଛନ୍ତି, ଯେଉଁଟା ପାଇଁ ତା ପାଇଁ ଆପ୍ରୋପ୍ରିଏଟ୍ ପ୍ରୁଫ୍ ଦିଆହେଲା କି ଲାଷ୍ଟ ଇୟର୍ର ଏକ୍ଜାମ୍ ରେଜଲ୍ଟ ପରେ ତାଙ୍କୁ ଟାଇମ୍ ଦିଆହେଇଥିଲା, ପ୍ୟାରେଣ୍ଟସ୍ ମାନେ ଅନଆୱେର୍ ଥିଲେ ସେ ଜିନିଷ।
ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 25 ଅନ୍ତର୍ଗତ ବଡ଼ ସାହିର ବହୁ ବାସିନ୍ଦା ଅଞ୍ଚଳରେ କମ୍ୟୁନିଟି ହଲ୍ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। ଏଥିନେଇ ଗୁରୁବାର ବହୁ ଅଞ୍ଚଳବାସୀ ନିଗମ କାର୍ଯ୍ୟାଳୟରେ ମେୟର ଶଙ୍ଖମିତ୍ରା ଦଳେଇଙ୍କ ସହ ଆଲୋଚନା କରିଥିଲେ। ଅତି ଶୀଘ୍ର ଅଞ୍ଚଳ ପରିଦର୍ଶନ କରାଯାଇ କମ୍ୟୁନିଟି ହଲ୍ ନିର୍ମାଣ ନେଇ ଦୃଷ୍ଟି ଦିଆଯିବ ବୋଲି ମେୟର ଏଠାରେ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟର ଏନ୍ଏସ୍ଏସ୍ ବିଭାଗ ତରଫରୁ ଗୁରୁବାର ସଡ଼କ ସୁରକ୍ଷା ଓ ସାଇବର କ୍ରାଇମ୍ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଡକ୍ଟର କାହ୍ନୁଚରଣ ପାଢ଼ୀ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ traffic DSP Akshay Nayak, cyber police ଅଧିକାରୀ ଅବିନାଶ ରେଡ୍ଡି, ଏନ୍ଏସ୍ଏସ୍ ଅଧିକାରୀ ମନୀଷା ମିଶ୍ର, ଅଧ୍ୟାପକ ଶାନ୍ତନୁ ସୁନା ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
This is example. ପ୍ରଥମରୁ ଷ୍ଟାର୍ଟ କରିବା। 10 pilgrims bound for Shirdi killed in accident. Just example, Digapahandi case. Digapahandi case ମଧ୍ୟ ଠିକ୍ ସେୟା ହେଲା। 12 ଜଣ ମରିଗଲେ, 11 ନା 12, 12 ଜଣ ହିଁ ତା ଦେହରେ ମରିଗଲେ ରାତିରେ। ହଉ, ନିଶ୍ଚୟ ଆମେ ଜାଣିବା ଦରକାର ଯେ କ'ଣ। ସୋ ଫ୍ଲାସିଂ ରେଡ୍ ମିନ୍ସ କିଏ କହିପାରିବେ? ସୋ ଫ୍ଲାସିଂ ଅମ୍ବର ଦେଖିଛ, ରାତିରେ ଆମେ ଯେତେବେଳେ ଟ୍ରାଫିକ୍ ଲାଇଟ୍ ବନ୍ଦ ହେଇଯାଉଛି, ସେତେବେଳେ କ'ଣ ହେଉଛି? ଅମ୍ବର ଲାଇଟ୍ଟା ଖାଲି ଫ୍ଲାସ୍ ହେଉଛି ରାତିରେ ଦେଖିବେ। ତ ଟ୍ରାଫିକ୍ ସିଷ୍ଟମ ଆମର ସବୁଆଡ଼େ ହେଇଯାଇଛି ଇମ୍ପୋର୍ଟାଣ୍ଟ ଜାଗାରେ। ସୋ
ଡେଙ୍ଗୁ ଓ ଆଖିଧରା ରୋଗ ନେଇ ସଚେତନତା ପାଇଁ ରୋଟାରୀ କ୍ଲବ ବ୍ରହ୍ମପୁର ସେଣ୍ଟ୍ରାଲ ତରଫରୁ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ନୂଆ ବସ୍ଷ୍ଟାଣ୍ଡ ସମ୍ମୁଖସ୍ଥ ରାସ୍ତା ନିକଟରେ ଏପରି ରଥର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ବଡ଼ ଡାକ୍ତରଖାନା ଅଧୀକ୍ଷକ ପ୍ରଫେସର ଡକ୍ଟର ସୁଚିତ୍ରା ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେବା ସହ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ବରିଷ୍ଠ ଡାକ୍ତର ନାରାୟଣ ମିଶ୍ର, ବଡ଼ ଡାକ୍ତରଖାନା ରେଜିଷ୍ଟ୍ରାର ସଂଗ୍ରାମ ପଣ୍ଡା, କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣାଙ୍କ ସମେତ କ୍ଲବର ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ସଭାପତି ସିଏଚ୍ ମୋହନ ସୁବୁଦ୍ଧି, ସମ୍ପାଦକ ଜୟରାମ ରାଜୁଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣା ଡେଙ୍ଗୁ ରୋଗର ପରୀକ୍ଷା କରାଇ ଚିକିତ୍ସା କରାନ୍ତୁ।
ମଶା କାମୁଡ଼ାରୁ ରକ୍ଷା ପାଇବା ପାଇଁ।
ହିଲପାଟଣାଠାରେ ଗୁରୁବାର ଭାରତର ସର୍ବବୃହତ୍ ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ଶାଖାର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଶାଖା ଦ୍ୱାରା ଜନସାଧାରଣ ଉପକୃତ ହୋଇପାରିବେ ବୋଲି ଏଠାରେ ଏହାର ମୁଖ୍ୟ ପରିଚାଳିକା ନିବେଦିତା ପାଢ଼ୀ ପ୍ରକାଶ କରିଥିଲେ। ଏହି ଅବସରରେ ଉଦ୍ଘାଟକ ରୂପେ ବିଜେପି ନାରୀ ନେତ୍ରୀ ଡକ୍ଟର ସବିତା ସୁଆର ଓ ମୁଖ୍ୟ ବକ୍ତା ଭାବେ ଆଞ୍ଚଳିକ ପରିଚାଳକ ପଲାଶ ଚୌଧୁରୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ, ପ୍ରକାଶ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
म्यूचुअल फंड एक व्हीकल, म्यूचुअल फंड कोई इन्वेस्टमेंट प्रोडक्ट नहीं है, वो एक साधन है। उनमें से जो भी रिटर्न आता है वो इन्वेस्टर्स को वापस लौटाता है। ये दूसरा पॉइंट था जो मुझे क्लियर करना था। म्यूचुअल फंड मतलब शेयर मार्केट।
ଦେଖନ୍ତୁ, ଆଜି ଯେଉଁ ଆମର ନିବେଦିତା ଭଉଣୀ ଆଉ ତାଙ୍କର ଯେଉଁ ସାର୍ଙ୍କର ଯେଉଁ ଆଜି ଅଫିସଟା ଇନାଗୁରେଟ୍ କରିଛନ୍ତି, ଆମର ଯେଉଁ ଇନଭେଷ୍ଟ ମ୍ୟୁଚୁଆଲ ଫଣ୍ଡ ମାଧ୍ୟମରେ ଏନ୍ଜେର, ଏଇଟା ଗୋଟେ ଲାର୍ଜେଷ୍ଟ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟର ଆମ ଶାଖାଟା ଏଇଟା ଯେଉଁ ଖୋଲିଛନ୍ତି, ୟା ମାଧ୍ୟମରେ ଆଜି ମୁଁ ଗୌରବ ଅନୁଭବ କରୁଛି, ଯେହେତୁ ଆମ ଭାଇଙ୍କ ମାଧ୍ୟମରେ ବହୁତ ଲୋକ ଏଠି ଜବ୍ ପାଇବେ। ଯେଉଁମାନେ ବେକାର ସମସ୍ୟା ଯେଉଁ ଭର୍ତ୍ତି ହେଇଛନ୍ତି, ୟା ମାଧ୍ୟମରେ ଆମେ ଏପ୍ରୋଚ୍ କରିକି ଯେଉଁ ବ୍ୟାଙ୍କ ଯିବାକୁ ପଡ଼ୁଛି, ଏଠି ଆମର HDFC ହଉ, SBI ହଉ, ସବୁ ପ୍ରକାର ବ୍ୟାଙ୍କ ଯେଉଁ ଲୋକ ଆପ୍ରୋଚ୍ କରୁଛନ୍ତି, ଆମ ଅପାଙ୍କର ଏଇ ଯେଉଁ ଅଫିସରେ ଇନଭେଷ୍ଟମେଣ୍ଟ ମ୍ୟୁଚୁଆଲ ଫଣ୍ଡ ଏନ୍ଜେର ଯେଉଁ ବିରାଟ ଗୋଟେ ଲାର୍ଜେଷ୍ଟ କମ୍ପାନୀ କରିଛନ୍ତି, ମୁଁ ଭାବୁଛି ଏଇଠି ବହୁତ ଲୋକ ଉପକୃତ ହେବେ ଏବଂ ମୋର ଆଶା ଆକାଂକ୍ଷା ଅଛି ଏହି ଯେଉଁ ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଉତ୍ତର ଉତ୍ତର ଉନ୍ନତି ହୁଅ ଏବଂ ଆମ ବ୍ରହ୍ମପୁରବାସୀ ଏଇଥିରେ କିଛି ନିୟୋଜିତ ହୁଅନ୍ତୁ।
ଆଇଜର NEP 2020 ଆରମ୍ଭ ହେବା ଦିନଠାରୁ ନିଜସ୍ୱ ଏକାଡେମୀ ପାଠ୍ୟକ୍ରମ ନିର୍ଣ୍ଣାୟକ ଢାଞ୍ଚାରେ ଜାରି ରହିଛି। ଏଥିନେଇ ବୁଧବାର ଅପରାହ୍ନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅଶୋକ କୁମାର ଗାଙ୍ଗୁଲି ସୂଚନା ଦେଇଥିଲେ। ବୈଶିଷ୍ଟ୍ୟଗୁଡ଼ିକ ଏକାକରଣ ସହ ମୌଳିକ ନିୟମଗୁଡ଼ିକର 5 ବର୍ଷ ସମନ୍ୱିତ BS MS କାର୍ଯ୍ୟକ୍ରମଗୁଡ଼ିକୁ ପାଠ୍ୟକ୍ରମ ଢାଞ୍ଚାରେ ଅନ୍ତର୍ଭୁକ୍ତ କରାଯାଇଛି। ଏହିପରି ଏଠାରେ ଅନ୍ୟାନ୍ୟ ଶିକ୍ଷା ବ୍ୟବସ୍ଥା ନେଇ ସୂଚନା ଦିଆଯାଇଥିଲା। ଏହି ଅବସରରେ ରେଜିଷ୍ଟ୍ରାର ପ୍ରଦୀପ କୁମାର ରାୟ, ଡିଏନ୍ ପ୍ରଫେସର ଜୟଦୀପ ମୁଖୋପାଧ୍ୟାୟ, ପ୍ରଶାସନିକ ସହକାରୀ ରେଜିଷ୍ଟ୍ରାର କେ ମଞ୍ଜୁନାଥ ଓ ସହକାରୀ ରେଜିଷ୍ଟ୍ରାର ଧର୍ମେନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
बच्चे के मानसिक जो डेवलपमेंट, ताकि ऑल राउंड वो देख के ऐसे कोर्सेज चालू किए हैं। ये भी NEP या नेशनल एजुकेशन पॉलिसी के अंतर्गत है कि आपकी शिक्षा वो हम बच्चों को दिखा सकते हैं। तो आसपास के स्कूलों में, चाहे वो स्टेट गवर्नमेंट के स्कूल हो या नेशनल, जो राष्ट्रीय शिक्षा नीति 2020 का तीसरा साल का हम सेलिब्रेशन करने जा रहे हैं। ये दिल्ली में 2 दिवसीय समारोह होने वाला है, दिल्ली के प्रगति मैदान में अखिल भारतीय शिक्षा समागम, जिसमें कि देश के सभी नेशनल इंस्टीट्यूट्स और प्राइवेट इंस्टीट्यूट्स के डायरेक्टर्स और वाइस चांसलर्स सबको बुलाया गया है और सब लोग वहाँ पे जाएंगे और क्या क्या उपलब्धियाँ हुई है ये 3 साल में राष्ट्रीय शिक्षा नीति पे, उस पर चर्चा होगी। तो आईसर बरहमपुर ने कई कार्यक्रम किए हैं इस राष्ट्रीय शिक्षा नीति पे, जैसे कि हमारे 4 साल और 5 साल 4-5 ईयर इंटीग्रेटेड BS programme है हमारे पास, जिसमें कि हमने एग्जिट ऑप्शंस, जो कि एक इम्पॉर्टेंट मुद्दा है राष्ट्रीय शिक्षा नीति का, उसका हमने चालू किया है।
ମହାନ ସଂଘ ପକ୍ଷରୁ ଖାଦ୍ୟର ସଦୁପଯୋଗ କରିବା ନେଇ ସଚେତନତା ଅଭିଯାନ ଆରମ୍ଭ ହୋଇଛି। ଭୋଜି ଭାତରେ ଯେପରି ଖାଦ୍ୟ ନଷ୍ଟ କରାଯାଉଛି, ତାହା କିପରି ଭୋକିଲାଙ୍କ ନିକଟରେ ପହଞ୍ଚି ପାରିବ, ସେଥିନେଇ ଏହି କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛି। ବିଜେପୁର ସନ୍ତୋଷୀମା କଲ୍ୟାଣ ମଣ୍ଡପ ପରିସରରେ ଏପରି କାର୍ଯ୍ୟକ୍ରମ ଅବସରରେ ପୋଷ୍ଟର ଉନ୍ମୋଚନ କରାଯାଇଥିଲା। ଏଥିରେ ସୁଶାନ୍ତ ସାବତ, ପ୍ରଶାନ୍ତ ପାତ୍ର, ସଞ୍ଜୟ ମାଝୀ, ରବି କୁମାର ଗୁପ୍ତା, ମୀନା ଦାସ, ନମିତା ରାଣୀ ରାଉତ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ବୁଚି ବାବୁ, ହରେକୃଷ୍ଣ ମିଶ୍ର, ପ୍ରକାଶ ଭାଜନୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁର ସହରର ସମାଜ କଲ୍ୟାଣକାରୀ ଅନୁଷ୍ଠାନ KSPG India trust ତରଫରୁ ସଭାପତି ଡକ୍ଟର ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ୱାର୍ଡ ନମ୍ବର 11 ଏବଂ 21ରେ ସ୍ୱାସ୍ଥ୍ୟ ପରୀକ୍ଷା ଓ ହର୍ବାଲ କେଶ ତୈଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟ ଉପସଭାନେତ୍ରୀ ସରିତା ପଣ୍ଡା ବସ୍ତି ବାସିନ୍ଦାଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ସହ ସମସ୍ତଙ୍କୁ କେଶର ସୁରକ୍ଷା ବିଷୟ ବୁଝାଇ ତୈଳ ବଣ୍ଟନ କରିଥିଲେ। ଏହି ଅବସରରେ ବହୁ ସାହି ବାସିନ୍ଦା ଉପସ୍ଥିତ ଥିଲେ। ଧର୍ମନଗର ସ୍ଥିତ ରୋଟାରୀ କ୍ଲବ ପରିସରରେ ବୁଧବାର ସନ୍ଧ୍ୟାରେ ଇନର ହ୍ୱିଲ୍ କ୍ଲବ ଅଫ୍ ବ୍ରହ୍ମପୁର ଇଷ୍ଟର ଅଧିଷ୍ଠାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ PDCT Chiranjeevi ଯୋଗଦେଇ କ୍ଲବର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ପୂର୍ବତନ ସଭାନେତ୍ରୀ ଏ ଗୋବିନ୍ଦାମ୍ବା ଏହି ଅବସରରେ ଉପସ୍ଥିତ ରହି ନୂତନ ସଭାନେତ୍ରୀ ସଂଯୁକ୍ତା ପାଣିଗ୍ରାହୀ ଓ ସମ୍ପାଦିକା ବବିତା ପଣ୍ଡାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏଠାରେ ଶପଥପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି କ୍ଲବର ନୂତନ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରାଯାଇଥିଲା। ଗୀତାଞ୍ଜଳି ପୃଷ୍ଟି, ସବିତା ପଟ୍ଟନାୟକ, ସ୍ୱାତି ପୃଷ୍ଟି, ଡିମ୍ପଲ ସିଂ, ତନୁଶ୍ରୀ ପାତ୍ର, ନୀଳିମା, ଗାୟତ୍ରୀ ପଟ୍ଟନାୟକ, ବନଜା, ଅରୁଣିମାଙ୍କ ସମେତ କ୍ଲବର ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। Biju Patnaik senior citizen forum ଓ ସୌଣ୍ଡିକ ସମାଜ ତରଫରୁ ଗାନ୍ଧୀନଗର ମୁଖ୍ୟ ଛକ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ କାର୍ଗିଲ ବିଜୟ ଦିବସ ପାଳନ କରାଯାଇଥିଲା। ଏଥିରେ ସୀମାଞ୍ଚଳ ପ୍ରସାଦ ବିଷୋୟୀ, ଡକ୍ଟର ଶଙ୍କର୍ଷଣ ପାତ୍ର, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ସୁରେଶ ଚନ୍ଦ୍ର ତ୍ରିପାଠୀ, କୁନା ସାହୁ, ବେଣୁଧର ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ।
शहीद अमर जवान अमर रहे।
କାର୍ଗିଲ ଶହୀଦ ଯବାନ ଅମର ରହେ, ଅମର ରହେ।
ଶହୀଦ ଶ୍ରୀନିବାସ ଅମର ରହେ, ଶହୀଦ ଶ୍ରୀନିବାସ ଅମର ରହେ, କାର୍ଗିଲ ଶହୀଦ ଶ୍ରୀନିବାସ ଅମର ରହେ, କାର୍ଗିଲ ଶହୀଦ ଶ୍ରୀନିବାସ ଅମର ରହେ,
ଅମର ରହେ, ଅମର ରହେ। ଦେଶକୁ ସୁରକ୍ଷା ପାଇଁ ତାଙ୍କର ଜୀବନ ଦେଇଦେଇଛନ୍ତି ଏବଂ ଆଜି ଭାରତ ଆଜି ସୁରକ୍ଷିତ ଭାବେ ଅଛି।
କାର୍ଗିଲ ବିଜୟ ଦିବସ ଅବସରରେ ସହର ତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜଗଦଳପୁରଠାରେ ଶହୀଦ ଶ୍ରୀନିବାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅବସରରେ ସଭାପତି ସଞ୍ଜୀବ କୁମାର ପଟ୍ଟନାୟକ, ଉପସଭାପତି ଦେବୀ ପ୍ରସାଦ ଦାସ, ଅଜିତ ପଟ୍ଟନାୟକ, ସିଏଚ୍ ରାମକୃଷ୍ଣ, ଅନିଲ ଅଧିକାରୀ, କାହ୍ନୁ ଚରଣପତି, କେ ସୁଦାମା ପାତ୍ର, କୋରା ସେଠୀ, ସୁନୀଲ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀ 20 ତାରିଖରୁ ହେବ ଆରମ୍ଭ। ମାର୍ଚ୍ଚ 4 ତାରିଖରେ ସରିବ ପରୀକ୍ଷା। ସେଣ୍ଟ ଜାଭିୟର ହାଇସ୍କୁଲ ତରଫରୁ ଫିସ୍ ବୃଦ୍ଧିକୁ ନେଇ ଅଭିଭାବକ ତରଫରୁ ସ୍କୁଲ ସମ୍ମୁଖରେ ପ୍ରତିବାଦ। 7 ଦିନ ମଧ୍ୟରେ ସବୁ ସମସ୍ୟାର ହେବ ସମାଧାନ। ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 25 ଅନ୍ତର୍ଗତ ବଡ଼ ସାହିରେ କମ୍ୟୁନିଟି ହଲ୍ ନିର୍ମାଣ ଦାବିରେ ଅଞ୍ଚଳବାସୀଙ୍କ ତରଫରୁ ମେୟରଙ୍କ ଦୃଷ୍ଟି ଆକର୍ଷଣ। ଶଶିଭୂଷଣ ରଥ ମହିଳା ମହାବିଦ୍ୟାଳୟ ଏନ୍ଏସ୍ଏସ୍ ବିଭାଗ ତରଫରୁ ସଡ଼କ ସୁରକ୍ଷା ଓ ସାଇବର କ୍ରାଇମ୍ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏବଂ ଡେଙ୍ଗୁ ଓ ଆଖିଧରା ରୋଗ ନେଇ ସଚେତନତା ପାଇଁ ରୋଟାରୀ କ୍ଲବ ବ୍ରହ୍ମପୁର ସେଣ୍ଟ୍ରାଲ ତରଫରୁ ସଚେତନତା ରଥର ଶୁଭାରମ୍ଭ।
ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।